ତ ଆଜି ମୁଢ଼ି ମିକ୍ସଚର୍ ଟିକେ ଖାଇବାକୁ ସାଙ୍ଗମାନେ ଇଚ୍ଛା ହେଲା, ସେଥିପାଇଁକା ଆଜି ମୁଁ ଆଜି ଗୋଳେଇ ଦେଇଛି ମୁଢ଼ି ଆଉ ମିକ୍ସଚର୍, ପିଆଜ। ସନ୍ଧ୍ୟାବେଳେ ଟିକେ ଖାଇବାକୁ ଇଚ୍ଛା ହେଲା, ଭୋକ ବି ଲାଗୁଥିଲା। କ'ଣ ଖାଇବୁ କ'ଣ ଖାଇବୁ ଭାବିକି ମୁଢ଼ି ମିକ୍ସଚର୍ ଆଣିକି ଖାଉଛୁ। ଆମା, ତୁ ବି ଆସ, ଖାଇବୁ ଏଇଟା।
ଆହୁରି ମିକ୍ସଚର୍ ଆଣିଥାନ୍ତି।
ନାଇଁ, ଏଇଟା ବହୁତ ମିକ୍ସଚର୍ ପଡ଼ିଛି।
ବହୁତ ମିକ୍ସଚର୍।
ଆଉ
ଆହୁରି ଦଉଥିଲି।
ନାଇଁ, ଏତେ ମିକ୍ସଚର୍ କ'ଣ ହେବ? ଖାଇଦିଅ।
ଦେବେ ପାଣି।
ତ ପୁଅ ଏଠି ରେଡ଼ି ହେଇକି ବାହାରୁଛି, ସ୍କୁଲ ଯିବ ଏବେ। ପାଠ ଦିଆହେଇଛି, ଲେଖିନି ବୋଲି ସକାଳୁ ଉଠିକି ଉତ୍ପାତ ହେଇଛି। ତୁ ବୁଲୁଛୁ, ତୁ ବସିକି ଲେଖିବୁ। ତା ଦିଦି କହୁଛି, ମୁଁ ଏତେ ପାଠ ଲେଖିପାରୁନି, ମୋ ହାତ କାଟୁଛି, ତୁ ଟିକେ ଲେଖିଦେ। ମୋତେ କହୁଛି, ତୁ ମମି ତମେ ଟିକେ ଲେଖିଦିଅ। ସକାଳୁ ଉଠିକି ବସିକି ଲେଖୁଥିଲା। କହୁଛି, ଯିବିନି, ସାରେ ବାଡ଼େଇବେ, ଏତେ ପାଠ ଦେଇଛନ୍ତି, ମୁଁ ଲେଖିନି। ପାଠ ପଢ଼ିଲେ ସିନା ଭଲ ପିଲା ହେବେ। 5 ଟଙ୍କା କାହିଁ ଅଛି ଯେ ଚୁଡ଼ା ମୁଢ଼ି ଯଦି ଖାଇବୁ। ଏଇ ବୋପା ମା, ଖାଇଦେବୁ ନା ଖାଇବୁନି?
20 ଟଙ୍କା କ'ଣଟା ଦିଅ?
20 ଟଙ୍କା କ'ଣ ଅଛି?
ଅଛି ନାନୀ ମନି ପର୍ସ ଦଉନ ମୋତେ।
ନାନୀ ମନି ପର୍ସ ବାପା ପାଖରେ, ବାପାକୁ କହିବୁ, ମୋତେ କ'ଣ?
ବାପା ପାଖରେ ନାହିଁ, ତମେ ରଖିଛ।
ମୁଁ ରଖିନି।
20 ଟଙ୍କା ଦେଇକି ଗଲେ।
ହଉ ଯା, କ'ଣ ଦୁଇଟା ଖାଇଦେଇକି ବାହାରିବୁ।
ଦିଟା ବିସ୍କୁଟ 5 ଟଙ୍କା।
ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ଟେ ଆରମ୍ଭ କରିବା। ତ ପୁଅ କହିକି ଯାଇଥିଲା, ମମି ଆସିଲା ବେଳକୁ ଅଟା ଚକୁଳି କରିଥାଉ, ମୁଁ ଖାଇବି। ତା ପାଇଁ ଏଠି ଅଟା ଚକୁଳି ବସେଇଛି, ସେ ଆସିଲେ ଖାଇବ। ଆଉ ଏଥିରେ ଆଳୁ ସିଝେଇଛି, ପଖାଳ ଖିଆ ହେବ। ଆଳୁ ସିଝେଇ ଦେଇଛି, ଡେକ୍ଚିରେ ପଖାଳ ଅଛି, 2 ଡେକ୍ଚି ପଖାଳ ଭାତ ଥୁଆ ହେଇଛି। ଆଉ ହେଲା ମଟର ବତୁରେଇଛି, ରାତି ତରକାରୀ ହେବ। ଆଉ କିଛି ନେବ? ବିସ୍କୁଟ ଖାନା ଦିଏ ତରକାରୀ ନା ଦୁଇଟା ତରକାରୀ ଆଉ ଗୋଟେ ତରକାରୀ। ତ ଭାତ ଖାଉଛୁ ସାଙ୍ଗମାନେ, ଖାଇନଥିଲୁ, ଶୋଇପଡ଼ିଥିଲୁ, ଏବେ ଉଠିଲୁ, ଖାଉଛୁ ଆଳୁ ସିଝା ଆଉ ଭେଣ୍ଡି ପୋଡ଼ା। ମୋର ଭେଣ୍ଡି, ଆଳୁ ସିଝା, ମିକ୍ସଚର। ଖାଇବୁନି ଭେଣ୍ଡି? ନାଇଁ, ଭେଣ୍ଡି ଖାଇବା ଭଲ ଲାଗିବ। ଚୋବେଇକି ତ ଖାଇଦେବୁ, ଭଲ ଲାଗିବ। ଅଧା କ'ଣ, ଏକାଥରେ ଖାଇଦେ, ବେଲା ଘୁଞ୍ଚି ଯାଉଛି। ଖାଇଦେ, ତତଲା ନିଆଁ ଖାଲି ବାହାରୁଛି। ଖିଆ ପିଆ ସରିଗଲା ସାଙ୍ଗମାନେ। ଏବେ ବାସନ କୁସନ ସବୁ ବାହାର କରିଦେଇଛି, ଡେକ୍ଚି ଫେକ୍ଚି ସବୁ ବାହାର କରିଦେଇଛି। ପଢ଼ାପଢ଼ି କରିକି ରୋଷେଇବାସ ପୁଣି ରାତିକି ହେବ। ଚାଲନ୍ତୁ ମଜାମଜି କରିଦେବା। ପୁଅ ତାର ଖାଇକି ତା ଗନ୍ତବ୍ୟସ୍ଥଳୀକି ଗଲାଣି ଭାରି ଖେଳିବାକୁ। ଫ୍ରିଜରେ ପାଣି ବୋତଲ ବସାଇ ଦେଉଛି, ଯେମିତି 4ଟା ହେଇଯାଉଛି, ପାଣି ବୋତଲକୁ ଯେଉଁ ସାଇକେଲରେ ରଖିକି ବ୍ୟାଟ୍ ବଲ୍ ଖେଳି ଯାଉଛନ୍ତି। ପାଣି ବୋତଲ ଧରିକି ଚାଲିଛି ତାର ଖେଳି, ଆଉ ପୁଣି ଆସିବ ସନ୍ଧ୍ୟାବେଳକୁ। ତା ଶୋଷ ଲାଗୁଛି, ପାଣି ପିଉଛି, ଖେଳୁଛି, ଆସୁଛି। କୁମ୍ଭାଟୁଆଟେ ବାରିରେ ବୁଲୁଛି, ସେ କେତେବେଳୁ ବୁଲିଲାଣି, ଖୋଜି ଖୋଜି ପୋକ ଖାଲି ଖାଉଛି। ଏଇଟା ଦେଖୁନୁ କେମିତି ଖାଉଛି। ତ ଦେଖିପାରୁଥିବେ ସାଙ୍ଗମାନେ, ମୋର ଏଠି ଭାତ ବସିଛି, ଉପରକୁ ହେଇ ଆସିଲାଣି। ଏଠି ମଟର ଆଳୁ ସିଝେଇଛି, ମଟର ତରକାରୀ କରିବି। ମସଲା ଗ୍ରାଇଣ୍ଡିଙ୍ଗ କରିକି ବି ରଖିଦେଇଛି। ଆଉ ଦେଖନ୍ତୁ, ଏଠି ଅଟା ଦଳିକି ରଖିଛି, ପୁରୀ କରିବି। ସିଟି ଟିକେ ଆସିବ। ତ ସାଙ୍ଗମାନେ, ମସଲା ଏଠି ମୋର କଷା ଆରମ୍ଭ ହେଇଯାଇଛି। ମସଲାରେ ପିଆଜ, ରସୁଣ, ଅଦା, ଟମାଟୋ ଦେଇକି କଷେଇ ଦେଇଛି। ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ଦେଇଛି। ଏବେ ଚାଲନ୍ତୁ ପକାଇବା ମସଲା ଗୁଣ୍ଡ। ଏଠି ଦେଖ, ଏଇଟା ହେଉଛି ଡାଲଚିନି ଗୁଣ୍ଡ, ଆଉ ଟିକେ ମିଟ୍ ମସଲା, ଟିକେ ଚିକେନ୍ ମସଲା, ଟିକେ ସବଜି ମସଲା। ତାପରେ ତାକୁ କଷେଇଦେବା ଟିକେ ଭଲସେ। ମସଲା ବି କଷେଇ ହେଇଯାଇଛି। ଏଥିରେ ପାଣି ଟିକେ ଦେଇଦେବା। ପାଣି ଟିକେ ଦେଇକି ତାକୁ ଭଲସେ ଟିକେ ଏମିତି ଗୋଳେଇଦେବା।
ଚାଲନ୍ତୁ ଏବେ ଦେଖିବା ମଟର ଆଳୁର ଅବସ୍ଥା। ତାତି ଯାଉଛି ପୁରାପୁରି। ତ ଆଳୁ ମଟର ପୁରା ସିଝିକି ଫଙ୍କୁ ହେଇଯାଇଛି। ତ ଦେଖନ୍ତୁ ସାଙ୍ଗମାନେ, ମସଲା ଏବେ ଫାଇନାଲି କଷେଇ ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି, ପୁରା ସୁନ୍ଦର ଲୁକ୍ଟେ ହେଇଯାଇଛି ତାର ମସଲାର। ତ ଏବେ ଆଳୁ ମଟର ଯେଉଁ ସିଝେଇକି ରଖିଛି, ତାକୁ ଏଥିରେ ପକେଇବା। ତା ପୂର୍ବରୁ ଗୋଟେ ଜିନିଷ ଚାଲନ୍ତୁ ଦେଖାଉଛି। ତ ଏତେ ଗରମ ହେଉଛି ସାଙ୍ଗମାନେ, ଫ୍ୟାନ୍ ନହେଲେ ମୁଁ ରୋଷେଇ କରିପାରୁନି। ସେଥିପାଇଁ ଏଇଠି ଫ୍ୟାନ୍ଟା ଥୋଇକି ପାଖରେ ମୁଁ ରୋଷେଇ କରୁଛି। ତାତିକି ପୁରା ନିଆଁ ବାହାରୁଛି ନହେଲେ। ତ ମସଲାକୁ ସିଫ୍ଟ କରିଦେଲି ପୁଣି ପ୍ରେସର କୁକରକୁ, କାହିଁକିନା ଛୋଟ କଡ଼େଇଟା, ସେଠି ଜାଗା ହେବନି ତରକାରୀ। ସେଥିପାଇଁ ଏଥିରେ କଷେଇଦେଲି। କଷେଇ ଟିକେ 5 ମିନିଟ୍ ଖଣ୍ଡେ ହେଇଯାଉ, ତାପରେ ହେଉଛି ପାଣି ଦେବା। ଭଲସେ ଟିକେ ମଟରଟାକୁ ସିଝେଇ ଦେଇଛି ପୁରାପୁରି, କାହିଁକିନା ସିଝିଗଲେ ଭଲସେ ଟିକେ ଘୁଗୁନିଟା ଭଲ ଲାଗିବ, ମଟର ଆଳୁ ଝୋଳଟା। ନ ସିଝିଲେ ଗୋଟା ଗୋଟା ରହିଲେ ଟେଷ୍ଟ ଲାଗିବନି। ସେଥିପାଇଁ ଟିକେ ଭଲସେ ସିଝେଇ ଦେଇଛି। ତରକାରୀରେ ଫାଇନାଲି ଏଠି ପାଣି ଦେଇଦେଇଛି, ସେ ବସିଛି। ଭାତ ବି ହେଇଗଲାଣି, ତାକୁ ଗାଳିବି। ଭାତଟା ପଖାଳ ହେବ, ପଖାଳ କିଛି ନାହିଁ, ସରିଯାଇଛି। ତ ଚାଲନ୍ତୁ ଯିବା, ଇଏ କାଲି ପାଇଁକା ଭାତ ବସେଇ ଦେଇଛି, ତାକୁ ଗାଳି ଦେବା ଏବେ। ତ ପୁରୀ ଛାଣୁ ଛାଣୁ ମୋ ପୁଅ ଏଠି ଆଣିକି ଗୋଟେ ବସିକି ଖାଉଛି ଖାଲି ପାଟିରେ। କେମିତି ଲାଗୁଛି?
ଭଲ ଅଛି।
ଭଲ ଲାଗୁଛି। ଆଉ ଗରମ ଗରମ ସେ ତାର ଗୋଟେ ଚକିରେ ଆଣିକି ଖାଉଛି। ଆଉ ମୁଁ ଏଠି ପୁରୀ ଛାଣୁଥିଲି, ଆଉ ଟିକେ ଝିଅ ବେଲି ନଥିଲା, ସେଇଥିପାଇଁ ବେଲୁଛି। ମୁଁ ଯାଇଥିଲି ଟିକେ ଘରକୁ ଫ୍ୟାନ୍ ପାଖକୁ। ତରକାରୀ ବି ଟିକେ ହେଇଯାଇଛି, ଦେଖନ୍ତୁ, ମଟର ତରକାରୀ ଏବେ ରେଡ଼ି। ଆଉ ଏତିକି ଅଛି, ଛାଣିଦେଲେ ସରିବ। ଗରମ ପ୍ରବଳ ହେଉଛି। ତ ଭାଇ ଭଉଣୀଙ୍କର ଏଠି ପୁରୀ ଆଉ ମଟର ଆଳୁ ତରକାରୀ ଖାଇବା ଆରମ୍ଭ ହେଇଯାଇଛି। ରାଗ ହେଇଯାଇଛି ବେଶୀ? ହଁ, ଟିକେ ରାଗ ହେଲେ ଭଲ ଲାଗିବ ଖାଇବାକୁ। ବାନା ତ ଆଉ ଟିକେ ହାଡ଼କୁ ପଳେଇ ଆସୁନି, ପୁରା ଖଟ କରକୁ ବସିଯାଉ ସବୁବେଳେ। ଏତେ ଯେଉଁ ଗରମ ହେଉଛି, ତଥାପି ପୁରୀ ଟିକେ ଛାଣିଲି, କାହିଁକିନା ଭାତ ଛୁଆ ଭଲସେ ଖାଉନାହାନ୍ତି। ଯେହେତୁ ଶନି ଓଷା ଚାଲିଛି, ବୈଶାଖ ମାସ, ଆଇଁଷ ବି ଘରେ ହେଉନି, ଆଉ ଭାତ ଖାଇବାକୁ ମଙ୍ଗିଲେନି। ସେଥିପାଇଁକା ପୁଅ ତ ଜମା ଖାଉନି। ମୁଁ କହିଲି ହଉ ଆଜି ଖାଇଦିଅ, ମୁଁ ରାତିକି ଆଜି ପୁରୀ ମଟର ତରକାରୀ କରିଦେବି। ସେଥିପାଇଁ ଆଜି ପୁରୀ ଆଉ ମଟର ତରକାରୀ କରିଛି। ଗରମର ଝାଳରେ ପୁରା ଗାଧେଇ ପଡ଼ିଛି ଆଜି ପୁରାପୁରି। କେମିତି, ଭଲ ଲାଗିଛି ତ? ହଉ, ଖାଇଦିଅ। ମନ ଖୁସି? ବାନ ବାନ କିଛି କହିବନି ନା, ଖାଉଛି। ଖାଇସାରିଲେ କହିବେ ଆଉ କହିବ ଆଜ୍ଞା। ନାଇଁ, ମୁଡ୍ ଅଛି ନା ସେ କହ। ବାନ, ହଁ, ମନ ଖୁସି ତ? ଟେଷ୍ଟି ଅଛି? ହଁ, ପୁରୀ ଭଲ ହେଇଛି ନା ତରକାରୀ ଭଲ ହେଇଛି? ଦୁଇଟା ଯାକ। ମା ତୋର? ଦୁଇଟା ଯାକ। ହଉ, ଖାଇଦିଅ। ପୁରୀ ଛାଣୁ ଛାଣୁ ପୁଅ ଦୁଇଟା ଆଣିକି ଖାଇଦେଇଛି ଗରମ ଗରମ। ବାଇନି। ହଉ, ଖାଅ, ରଖିଲି। ଲାଖୁଛି କ'ଣ? ବାଏ।
ବାଏ।
ହୁଁ, ଖାଇଦିଅ।